କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସ୍ୱାଧୀନ ଫେଡେରେସନ ଓ ବିଭିନ୍ନ ଆସୋସିଏସନ ମାନଙ୍କ ପକ୍ଷରୁ ବୁଧବାର ଦିନ ବେଗୁନିଆପଡ଼ାଠାରେ ଧର୍ମଘଟ କରାଯାଇଥିଲା। ସକାଳ 10 ଘଣ୍ଟା ସମୟରୁ ସ୍ୱପ୍ନେଶ୍ୱର ମନ୍ଦିରରୁ ଏକ ରାଲିରେ ବାହାରି ବେଗୁନିଆପଡ଼ା ବଜାର ପରିକ୍ରମା କରିବା ସହ ବିଡ଼ିଓଙ୍କୁ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ଦରମା ବୃଦ୍ଧି ରୋକିବା, ସର୍ବନିମ୍ନ ମଜୁରୀ 21,000 ଟଙ୍କା କରିବା, ସମାନ କାମକୁ ସମାନ ଦରମା, ମାସିକ ପେନ୍ସନ୍ 10,000 ଟଙ୍କା, ଶ୍ରମ ଆଇନ ପରିବର୍ତ୍ତନ ବନ୍ଦ କରିବା, ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକ ମାନ୍ୟତା ପ୍ରଦାନ କରିବା, 100% ଏଫ୍ଡିଆଇ ବନ୍ଦ କରିବା, କୃଷକମାନଙ୍କ ଲାଗି ସ୍ୱାମୀନାଥନଙ୍କ କମିଟି ସୁପାରିଶ ଲାଗୁ କରିବା ଆଦି ସେମାନଙ୍କ ଦାବି ଥିଲା। ଏଥିରେ ସିପିଆଇ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ସଂଗଠନ ସମେତ ବିଭିନ୍ନ ଶ୍ରମିକ ସଂଗଠନ ଯୋଗ ଦେଇଥିଲେ। ସିପିଆଇ ତରଫରୁ ରଙ୍କନାଥ ସ୍ୱାଇଁ, ଜୟସେନ ନାହକ, ଅରୂପାନନ୍ଦ ପଟ୍ଟନାୟକ, ଅଙ୍ଗନବାଡ଼ି ସଂଘ ତରଫରୁ ସଭାପତି ତ୍ରିବେଣୀ ନାୟକ ସମେତ ସମସ୍ତ କର୍ମଚାରୀ ଭାଗ ନେଇଥିଲେ। ବେଗୁନିଆପଡ଼ାରୁ ପ୍ରତିନିଧି ପବିତ୍ର କୁମାର ରାଉତଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।